ନମସ୍କାର ବନ୍ଧୁଗଣ, ଜୟ ଶ୍ରୀକୃଷ୍ଣ। ଆଜି ଭଗବାନ ଶ୍ରୀକୃଷ୍ଣଙ୍କର କିଛି ଏମିତି ଅମୂଲ୍ୟ ବାଣୀ ବିଷୟରେ କହିବା ପାଇଁ ଯାଉଛି, ଯାହାକୁ ଶୁଣିବା ଦ୍ୱାରା ଆପଣଙ୍କ ମନ ସ୍ଥିର ହେଇଯିବ, ଆପଣଙ୍କୁ ବହୁତ ଶାନ୍ତି ଲାଗିବ। ଆଉ ଆପଣ ଯେତେ ଦୁଃଖରେ ଥାଉନ୍ତୁ ନା କାହିଁକି, ଏହି ବାଣୀକୁ ଶୁଣିବା ଦ୍ୱାରା ଆପଣଙ୍କ ଜୀବନର ନୂତନ ରାସ୍ତାର ଆବିର୍ଭୂତ ହେବ। ସେଥିପାଇଁ ଏହି ବାଣୀଟିକୁ ଥରେ ଶୁଣନ୍ତୁ, ଧ୍ୟାନ ଦେଇ ଶୁଣନ୍ତୁ ଆଉ ପ୍ରତ୍ୟେକଟି କଥାର ମହତ୍ତ୍ୱ ବୁଝନ୍ତୁ। ଦେଖିବେ ଜୀବନ ସରଳ ଆଉ ସୁନ୍ଦର ଲାଗିବ। ତାହେଲେ ଆସନ୍ତୁ ଆମେ ଭଗବାନଙ୍କର କିଛି ଏମିତି ଅମୂଲ୍ୟ ବାଣୀ ଆଲୋଚନା କରିବା। ମିଛ ପ୍ରଶଂସା ଭାରି ମିଠା ଲାଗେ କାନକୁ ଶୁଣିବାକୁ, ତେଣିକି ତାହା ଜୀବନ ପାଇଁ କେମିତି ବି ହେଇଥାଉ ନା କାହିଁକି। ସତ କହିଲି ନା ବନ୍ଧୁ? ଯିଏ ଆମର ମିଛରେ ପ୍ରଶଂସା କରିଦିଏ, ଆମେ ବହୁତ ଖୁସି ହେଇଥାଉ ଆଉ ତାକୁ ଆମର ମିତ୍ର ବୋଲି ଭାବି ନେଇଥାଉ। କିନ୍ତୁ ପ୍ରକୃତରେ ଯିଏ ତୁମର ମିଛ ପ୍ରଶଂସା କରୁଛି, ସେ ତୁମର ଶତ୍ରୁ ହିଁ ହୋଇଥାଏ। ଆଉ ସେ କିଛି ସ୍ୱାର୍ଥ ରଖିକି ତୁମର ମିଛ ପ୍ରଶଂସା କରିଥାଏ। କିନ୍ତୁ ସତ ଲିମ୍ବ ପିତା ଭଳି କହିବାକୁ ସାହସ ଦରକାର, ଆଉ ଶୁଣିବାକୁ ବି ସାହସ ହିଁ ଦରକାର। ଏହି ସତ ସମସ୍ତଙ୍କ ହଜମ ହୁଏ ନା। ପୁସ୍ତକ ବିନା ଯାହାଠାରୁ କିଛି ଅଧିକ ଶିଖିବାକୁ ମିଳେ, ତାହାରି ନାମ ଜୀବନ। ଜୀବନରେ ବେଳେବେଳେ ନିଜ ପାଇଁ ବି ସମୟ ବାହାର କର। ନିଜେ ଟିକେ ଏକୁଟିଆ ନିରୋଳାରେ ବସ, ଯେଉଁ ସମୟରେ ତୁମେ ନିଜକୁ ଚିହ୍ନ, ନିଜକୁ ତର୍ଜମା କର, ଅନ୍ୟ ଭବିଷ୍ୟତରେ ନୁହେଁ। କିଛି ସମୟ ନିଜ ବିଷୟରେ ଭାବ। ଏବେ ଟିକେ ନିଜକୁ ଭଲ ପାଇବା ଶିଖ। କେତେ ଆଉ ଅନ୍ୟ ଖୁସି ପାଇଁ ନିଜକୁ ଦୁଃଖୀ କରିବ ବନ୍ଧୁ? ଏବେ ସମୟ ଆସିଗଲା, ତାକୁ ବି ଟିକେ ଖୁସି ଦିଅ, ଯାହାକୁ ତୁମେ ନିତିଦିନ ଦର୍ପଣରେ ଦେଖୁଛ। ଯେବେ କେହି ଏକଥା କୁହେ କି ତୁମେ କିପରି କି କରିପାରିବୁନି, ମାନୁଛି ଖରାପ ତ ଲାଗିଥାଏ, କିନ୍ତୁ ବିଶ୍ୱାସ କର କିଛି ଲୋକ ଆଜି ତାହା କରି ଦେଖାଇଛନ୍ତି ଯାହା ଏବେ ଅନେକ ଲୋକଙ୍କ ପାଇଁ ସ୍ୱପ୍ନ ହୋଇଅଛି। ସେମାନେ ବି ଦିନେ ଏହି ପଦଟିକୁ ଶୁଣିଥିଲେ କି ତୁମେ କରିପାରିବନି କିଛି। ଦିନର ଆରମ୍ଭ ଏବଂ ଦିନର ଶେଷ ଜୀବନ ଏବଂ ମୃତ୍ୟୁ ଭଳି ହୋଇଥାଏ। ଦିନ ଆରମ୍ଭ ହେଲେ ଆମକୁ କେବଳ ପଇସା ଦରକାର ଥାଏ। ସେହି ପଇସାକୁ ଖୋଜି ଖୋଜି ଜୀବନରୁ କିଛି ସୁଖ ବି ହଜିଯାଏ। କିନ୍ତୁ ଯେବେ ରାତି ହୁଏ, ସେତେବେଳେ କେବଳ ଗୋଟିଏ ଜିନିଷ ଦରକାର ଥାଏ, ତାହା ହେଉଛି ଶାନ୍ତିର ନିଦ। ଆମ ଜୀବନ ସେହିପରି, ଜୀବନଯାକ ପଇସା ପଛରେ ଧାଇଁ ଧାଇଁ ଯେବେ ମୃତ୍ୟୁର ନିକଟ ହୋଇଥାଏ, ସେତେବେଳେ ଶାନ୍ତି ଦରକାର ଥାଏ। ଆମ ଜୀବନଟା ସେହିଭଳି ହେଇଯାଇଥାଏ, ଯାହା ପଇସା ଆଶାରେ କରିଥିବା କିଛି କର୍ମ ପାଇଁ ଶାନ୍ତି ବଦଳରେ କେବଳ ଅନୁତାପ କରିବାକୁ ପଡ଼ିଥାଏ। କୌଣସି ଅସହାୟ କି ଗରିବଙ୍କୁ ସାହାଯ୍ୟ କଲାବେଳେ, କିଛି ଦାନ ଦେଲାବେଳେ ମନକୁ କିଛି ସଙ୍କୋଚ ଆଣିବ ନାହିଁ। ମନେ ରଖନ୍ତୁ, ଦାନ କଲେ ପୁଣ୍ୟ ବଢ଼େ। ଏ ଘର ମୋର, ଏ ସମ୍ପତ୍ତି ମୋର, ମୁଁ ଅର୍ଜିଥିବା ଧନ କାହାକୁ କାହିଁକି ଦେବି? ଏହି ପ୍ରଶ୍ନ ଯେବେ ମନକୁ ଆସିବ, ତେବେ ଈଶ୍ୱରଙ୍କର ଏହି କଥା ନିଶ୍ଚୟ ଭାବିବ। ଏ ସମଗ୍ର ବିଶ୍ୱ ଯାହାର, ଏମିତିକି ତୁମେ ବି ଯାହାର, ସେ କେବେ ନିଜର ବୋଲି ଗର୍ବ କରିଛନ୍ତି କି? ଯଦି ମରିବା ପରେ ତୁମ ଶରୀର ବି ତୁମର ନୁହେଁ, ତେବେ ଏହି ଅସ୍ଥାୟୀ ଜିନିଷ ପାଇଁ ଏତେ ଲୋଭ କାହିଁକି ବନ୍ଧୁ? ମନେ ରଖ, ତୁମେ ଏପରି ମର୍ତ୍ତ୍ୟମଣ୍ଡଳରେ ତୁମ ବାସ କେବଳ ଗୋଟିଏ ସାଧାରଣ କୁଣିଆ ମାତ୍ର, ମାଲିକ ନୁହେଁ। ସମୟ, ଋତୁ ଏବଂ ମଣିଷ ଏ ସମସ୍ତଙ୍କର ଗୋଟିଏ ପ୍ରକୃତି। କେବେ କିଏ କେଉଁଠି ବଦଳିଯିବ ତାହା କାହାକୁ ବି ଜଣା ନଥାଏ। ଯେପରି ବେଳାଭୂମିର ବାଲି ଉପରେ ଥିବା ଚିନିର ଦାନାକୁ ପିମ୍ପୁଡ଼ି ଉଠାଇ ପାରିବ ନାହିଁ, କିନ୍ତୁ ଉଠାଇ ପାରିବ, କିନ୍ତୁ ହାତୀ ନୁହେଁ। ସେହିପରି କାହାକୁ ଛୋଟ ଭାବନ୍ତୁ ନାହିଁ। ବେଳେବେଳେ ଆମକୁ ଛୋଟ ଲାଗୁଥିବା ମଣିଷ ମଧ୍ୟ ବହୁତ ବଡ଼ କାର୍ଯ୍ୟ କରିଥାନ୍ତି। ସେଥିପାଇଁ କାହାର ପରିସ୍ଥିତିକୁ ଦେଖିକି ଅପହାସ କରନ୍ତୁନି କି ତାକୁ ବାଧିଲା ଭଳିଆ କିଛି ଏମିତି କୁହନ୍ତୁନି। କାରଣ ଆପଣ କାହାକୁ ଏମିତି ଅଜାଣତରେ କିଛି କଥା କହିଦିଅନ୍ତି, ଯାହାକି ତା ମନକୁ ଅନେକ କଷ୍ଟ ଦେଇଥାଏ, ଆଉ ସେଇ କଷ୍ଟ ଦ୍ୱାରା ତା ଆଖିରୁ ଲୁହ ଝରିଥାଏ। ବିଶ୍ୱାସ କରନ୍ତୁ ବନ୍ଧୁ, ସେ ଲୁହ ସାଧାରଣ ଲୁହ ନୁହେଁ, ତାର ଆତ୍ମାର କୁହର ଲୁହ ହୋଇଥାଏ। ଆଉ ସେହି ଲୁହ ସୁନିଶ୍ଚିତ ଭଗବାନ ତାର ଭଗବାନ ଦେଇଥିବା କରୁଣାର ହୋଇଥାଏ। ଯଦି ଆପଣଙ୍କ କଥା ଦ୍ୱାରା ତା ଆଖିରୁ ଦୁଇ ପଦ ଲୁହ ଝରିଯାଉଛି, ସେହି ଲୁହର କ୍ଷତିପୂରଣ ଆପଣଙ୍କୁ ହିଁ ଦେବା ପାଇଁ ପଡ଼ିଥାଏ। ସେଥିପାଇଁ ଧ୍ୟାନ ରଖନ୍ତୁ। ଆମେ ଭାବିକି ଆମଠାରୁ ଅନ୍ୟ ଲୋକ ଅଧିକ ଖୁସିରେ ଅଛନ୍ତି, ସେତେବେଳେ ଆମେ ଏହା ଭାବିବା ଉଚିତ, ଆମେ ମଧ୍ୟ ଆଉ କାହା ପାଇଁ ଅନ୍ୟ ହିଁ ହୋଇଥାଉ। ଯିଏ ଜନ୍ମ କଲା ବାପା ମାଆଙ୍କ ନୁହେଁ, ବିଶ୍ୱାସ କର ସିଏ କାହାର ବି ନୁହେଁ। ତାଙ୍କ ଭଲ ପାଇବା ଅଳ୍ପ ଦିନିଆ, ଦିନେ ବୋର୍ ହୋଇଗଲେ ସମ୍ପର୍କ କାଟିଦେବେ ବନ୍ଧୁ। କିନ୍ତୁ ଏବେ ବି ବାପା ମାଆଙ୍କୁ ସମ୍ମାନ କରେ ଏବଂ ଆଦର କରେ, ଏପରି ପୁଅ ଭାଗ୍ୟରେ ଥିଲେ ମିଳେ। ଏପରି ପୁଅ ତୁମକୁ ସାରା ଜୀବନ ଭଲ ପାଇବା ଦେବେ। କାରଣ ପ୍ରେମ ମାଗିଲେ ମିଳେନି, ହୃଦୟରେ ମିଳିଥାଏ। ଆଉ ଯଦି ମିଳିବ ବି ଯିଏ, ସେହି ପ୍ରେମ ବେଶୀ ସମୟ ତିଷ୍ଠି ରହିପାରିବ ନାହିଁ। ଚାଲି ନ ଜାଣିଲେ ବାଟର ଦୋଷ ଦେଉଥିବା ମଣିଷ ଜୀବନ ରାସ୍ତାରେ ବାରମ୍ବାର ଝୁଣ୍ଟିଥାନ୍ତି। ସେଥିପାଇଁ ତ କଥାରେ ଅଛି, ଗଢ଼ି ଜାଣିଲେ ଘର ସୁନ୍ଦର, ସେହିପରି କହି ଜାଣିଲେ କଥା ସୁନ୍ଦର ଏବଂ ବାନ୍ଧି ଜାଣିଲେ ସବୁ ସମ୍ପର୍କ ବି ମଧୁର। ଜୀବନ କାହାକୁ କଷ୍ଟ ଦିଏ ନାହିଁ। କଷ୍ଟ ପାଇଥିବା ମଣିଷ ହୁଏତ ତୁମକୁ କ୍ଷମା କରିଦେଇପାରେ, କିନ୍ତୁ ପାଇଥିବା କଷ୍ଟକୁ କେବେ ଭୁଲିପାରେ ନାହିଁ। ତୁମ ସହ ଯେତେ ଆପଣାର ଲୋକ ଥାଆନ୍ତୁ, କିନ୍ତୁ କିଛି ସମୟ ଏପରି ବି ଆସେ, ବାସ୍ ନିଜ ସହ ସମୟ କାଟିବାକୁ ପଡ଼ିଥାଏ ଏକୁଟିଆ। ହଜାର ଦୁଃଖ ଥାଏ ବାଣ୍ଟିବାକୁ, ତଥାପି କିଛି ଏପରି ଦୁଃଖ ଥାଏ ନା କାହା ସହ ବାଣ୍ଟି ହୁଏ ନା ମନ ଖୋଲି କାନ୍ଦି ହୁଏ। ମୁଁ ତ କହିବି, ଏ ଲୁହକୁ କାହା ଆଗରେ ଦେଖାଅ ନାହିଁ, ଏ ଦୁଃଖକୁ କାହା ପାଖରେ ବି ବାଣ୍ଟନ୍ତୁ ନାହିଁ। ତୁମଠାରୁ ଭଲ ସାଥୀ ତୁମର ଆଉ କେହି ନୁହେଁ। ତୁମେ କେବଳ ତୁମର, ଆଉ କେହି ବି ତୁମର ନୁହେଁ। ଯଦି ପାରୁଛ, ତୁମେ ତୁମର ଭାବନାକୁ ଯେମିତି ବୁଝିପାରିବ, ସେମିତି ଅନୁଭବ କରିପାରିବ। ତୁମ ଛଡ଼ା ତୁମ କଷ୍ଟକୁ ଆଉ କେହି ବୁଝିପାରିବେ ନାହିଁ ବନ୍ଧୁ। ବାସ୍, ଯଦି ତୁମେ ଚାହିଁବ, ସେଇ ଭଗବାନଙ୍କ ପାଖରେ ତୁମର ସବୁ ଦୁଃଖକୁ କହିପାରିବ। ସିଏ ହିଁ ଏକମାତ୍ର ଯିଏକି ତୁମ ସବୁ ଦୁଃଖକୁ ଦୂର କରିବେ, ତୁମ କଷ୍ଟକୁ ବୁଝିବେ, ତୁମ ଲୁହକୁ ଦେଖିବେ। ଆଉ କେହି ନୁହେଁ।
ସ୍ୱାର୍ଥପର ଏ ଦୁନିଆ, ମିଛ।